ହ୍ୟାଲୋ, ହାଏ ପିଲାମାନେ, ମୁଁ ଆଜି welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ମାଷ୍ଟରକୁ। ଆଜି ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ଭାରତ, ତାର ଆକାର ଓ ଅବସ୍ଥିତି ବିଷୟରେ ଯେତିକି ସବୁ କୋଶ୍ଚିନ୍ ଆନ୍ସର୍ ଦେଇଛି, ତାହା ଆମେ ଡିସ୍କସନ୍ କରିବା। 1 ନମ୍ବର କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ଟିକୁ ବାଛି ଲେଖ। I number ଦେଇଛି, କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପର ଦେଇ ଯାଇନାହିଁ? ଆନ୍ସର୍ ହେବ ଖ, ଆସାମ। ଡବଲ I, ଭାରତର ପଶ୍ଚିମତଃ ଦ୍ରାଘିମା ରେଖା କେଉଁଟି? ଆନ୍ସର୍ ହେବ ଗ, 68 ଡିଗ୍ରୀ 7 ମିନିଟ୍ ପୂର୍ବ। ଟ୍ରିପଲ୍ I, Uttarakhand, Uttar Pradesh, Bihar, Paschimbanga ଏବଂ ସିକିମ ରାଜ୍ୟଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗି ରହିଛି? ଆନ୍ସର୍ ହେବ ଗ, ନେପାଳ। ଆଇଭି, ଆସନ୍ତା ଗ୍ରୀଷ୍ମାବକାଶରେ ତୁମେ ଯଦି କାର୍ଭାକ୍ତି ଯିବାକୁ ଚାହଁ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ର ଶାସିତ ଅଞ୍ଚଳକୁ ଯିବ? ଆନ୍ସର୍ ହେବ ଗ, ଲାକ୍ଷାଦ୍ୱୀପ। ଭି ନମ୍ବର, ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ, ନିମ୍ନୋକ୍ତ ମଧ୍ୟରୁ ଦେଶଟିକୁ ବାଛ। ଆନ୍ସର୍ କ'ଣ ହେବ? ଗ, ତାଜାକିସ୍ତାନ। ତାଜାକିସ୍ତାନଟା ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ। ଏବେ ଆମେ 2 ନମ୍ବର କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। 2 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। I number କ'ଣ ଦେଇଛି? ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଉତ୍ତର ହେଲା, ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ ଲାକ୍ଷାଦ୍ୱୀପ। ଡବଲ I, ଭାରତର ଦକ୍ଷିଣ ପୂର୍ବ ଦିଗରେ କେଉଁ ଦ୍ୱୀପପୁଞ୍ଜଟି ଅବସ୍ଥିତ? ଉତ୍ତର ହେବ, ଭାରତର ଦକ୍ଷିଣ ପୂର୍ବ ଦିଗରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଅବସ୍ଥିତ। ଟ୍ରିପଲ୍ I, ଦକ୍ଷିଣ ଦିଗରେ ଥିବା କେଉଁ ଦୁଇଟି ଦ୍ୱୀପ ରାଷ୍ଟ୍ର ଆମର ପଡ଼ୋଶୀ ଦେଶ ଅଟନ୍ତି? ଉତ୍ତର କ'ଣ ହେବ? ଦକ୍ଷିଣ ଦିଗରେ ଥିବା ଶ୍ରୀଲଙ୍କା ଓ ମାଳଦ୍ୱୀପ ନାମକ ଦୁଇଟି ଦ୍ୱୀପରାଷ୍ଟ୍ର ଆମର ପଡ଼ୋଶୀ ଦେଶ ଅଟନ୍ତି। ଆଇଭି, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତରୁ ବଡ଼ ଦେଶଗୁଡ଼ିକ ନାମ କ'ଣ କ'ଣ? ଆନ୍ସର୍ କ'ଣ ହେବ? କ୍ଷେତ୍ରଫଳ ଦୃଷ୍ଟିରୁ ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ ଓ ଅଷ୍ଟ୍ରେଲିଆ ଭାରତଠାରୁ ବଡ଼ ଦେଶ ଅଟନ୍ତି। ଭାରତର ପୂର୍ବ ଉପକୂଳରେ କେଉଁ ଦେଶ ଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥରେ ସମ୍ପର୍କ ଥିଲା? ଆନ୍ସର୍ କ'ଣ ହେବ? ଭାରତର ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥରେ ସମ୍ପର୍କ ଥିଲା। ଏବେ ଆମର 2 ନମ୍ବର କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ 3 ନମ୍ବର କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। 3 ନମ୍ବର କୋଶ୍ଚିନ୍ ଦେଇଛି, ଭାରତର ପୂର୍ବ ଓ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ମଧ୍ୟରେ 2 ଘଣ୍ଟା 2 ଘଣ୍ଟାର ବ୍ୟବଧାନ ଥାଏ, ମାତ୍ର ଘଣ୍ଟାରେ ପ୍ରତ୍ୟେକ ଘଣ୍ଟାରେ ସମାନ ଥାଏ। ଏହା କିପରି ସମ୍ଭବ ହୁଏ? ଉତ୍ତର ହେଲା, ଭାରତର ପୂର୍ବ ପ୍ରାନ୍ତକୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଓ ପଶ୍ଚିମ ପ୍ରାନ୍ତକୁ 77 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମାକୁ ସ୍ପର୍ଶ କରୁଛି। ତେଣୁ ଉଭୟ ପ୍ରାନ୍ତରେ ଦ୍ରାଘିମାର ଅନ୍ତର 30 ଡିଗ୍ରୀ ହୋଇଥାଏ। 1 ଡିଗ୍ରୀ ଦ୍ରାଘିମା ରେଖାରେ ସମୟ ବ୍ୟବଧାନ 4 ମିନିଟ୍। ଅତଏବ 30 ଡିଗ୍ରୀ ଦ୍ରାଘିମାରେ ବ୍ୟବଧାନ ମଧ୍ୟରେ ସମୟର ପାର୍ଥକ୍ୟ 120 ମିନିଟ୍, ଅର୍ଥାତ୍ 2 ଘଣ୍ଟା ହୋଇଥାଏ। ତେଣୁ ପୂର୍ବ ଓ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ମଧ୍ୟରେ ଯଥାକ୍ରମେ 2 ଘଣ୍ଟାର ବ୍ୟବଧାନ ଥାଏ। ଭାରତର ମଧ୍ୟଭାଗ ମିର୍ଜାପୁର ଦେଇ 82 ଡିଗ୍ରୀ 82.5 ଡିଗ୍ରୀ ପୂର୍ବ ଦ୍ରାଘିମା ରେଖାକୁ ଦେଶର ପ୍ରମାଣ ସମୟ ରୂପ ଧରି ନିଆଯାଇଛି। ତେଣୁ ଦେଶରେ ଘଣ୍ଟାର ସମୟ ସମାନ ଥାଏ। 4 ନମ୍ବର, ମାନଚିତ୍ର କାର୍ଯ୍ୟ। ମାନଚିତ୍ର ଦେଖି ଚିହ୍ନଟ କର। I number ଦେଇଛି, ଆରବ ସାଗରରେ ଓ ବଙ୍ଗୋପସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପପୁଞ୍ଜ ଗୁଡ଼ିକୁ ଚିହ୍ନଟ କର। ଆରବ ସାଗରରେ ହେଲା ଲାକ୍ଷାଦ୍ୱୀପ, ମିନିକୟ। ବଙ୍ଗୋପସାଗରରେ ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଡବଲ I, ଭାରତର ଉପମହାଦେଶରେ ଥିବା ଦେଶର ସମୂହ ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ଭୁଟାନ, ଶ୍ରୀଲଙ୍କା, ବାଂଲାଦେଶ, ଏସବୁ ହେଲା ତାର ଦେଶ ଗୁଡ଼ିକର ସମୂହ। ଟ୍ରିପଲ୍ I, କେଉଁ ରାଜ୍ୟ ଗୁଡ଼ିକ ମଧ୍ୟ ଦେଇ କର୍କଟ କ୍ରାନ୍ତି ଯାଇଅଛି? ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମଣିପୁର, ତ୍ରିପୁରା ମଧ୍ୟ ଦେଇ କର୍କଟ କ୍ରାନ୍ତି ଯାଇଛି।
4 ନମ୍ବର, 4 ନମ୍ବରର ଆଇଭି, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ଅକ୍ଷାଂଶ। ଉତ୍ତର ହେବ, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ଅକ୍ଷାଂଶ ହେଉଛି 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶ, ଯାହା କନ୍ୟାକୁମାରୀ, ତାମିଲନାଡ଼ୁରେ ଅବସ୍ଥିତ। ଭି, ଭାରତଠାରୁ ଶ୍ରୀଲଙ୍କାକୁ ପୃଥକ କରୁଥିବା ସଂକୀର୍ଣ୍ଣ ଜଳରାଶି। ଉତ୍ତର, ଭାରତଠାରୁ ଶ୍ରୀଲଙ୍କାକୁ ପୃଥକ କରୁଥିବା ସଂକୀର୍ଣ୍ଣ ଜଳରାଶି ହେଲା ପାକ୍ ପ୍ରଣାଳୀ। ଭାରତର କେନ୍ଦ୍ରଶାସିତ ଅଞ୍ଚଳର ସମୂହଗୁଡ଼ିକ କ'ଣ କ'ଣ? ଉତ୍ତର ହେଲା, ଭାରତର କେନ୍ଦ୍ରଶାସିତ ଅଞ୍ଚଳର ସମୂହଗୁଡ଼ିକ ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଚଣ୍ଡିଗଡ଼, ଦାଦ୍ରା ଓ ନଗର ହାଭେଲି, ଡାମନ ଓ ଡିଉ, ଦିଲ୍ଲୀ, ଲାକ୍ଷାଦ୍ୱୀପ ଓ ପୁଡୁଚେରୀ। ଏସବୁ ହେଲା କେନ୍ଦ୍ରଶାସିତ ଅଞ୍ଚଳର ସମୂହ। ଏବେ ଆମର ସବୁ କୋଶ୍ଚିନ୍ ଆନ୍ସର୍ ସରିଗଲା। ଫାଷ୍ଟ ଚାପ୍ଟରର ସବୁ କୋଶ୍ଚିନ୍ ଆନ୍ସର୍ ସରିଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।